ଆମ ବସ୍ ସେବା ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଟ୍ୱିନ୍ ସିଟି ରାସ୍ତାକୁ ଦେଖି ଚାଲିବ ଛୋଟ ଇ ବସ୍। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଓ ଗାଇଡମାନଙ୍କ ପାଇଁ ପ୍ରୋତ୍ସାହନ ରାଶି। ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଚାଳକମାନଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ। ସେବାୟତଙ୍କ ଜିଦ୍ ପାଇଁ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ମକର ସଂକ୍ରାନ୍ତି ପୂର୍ବ ସନ୍ଧ୍ୟାରେ ଘୃତ କମ୍ବଳ ନୀତିକୁ ନେଇ ବଡ଼ୁଅ ବ୍ରାହ୍ମଣ ନିଯୋଗ ମୁହାଁମୁହିଁ। ସେପଟେ ବିଧାୟକ ବାବୁ ସିଂ ଦେଲେ ଚେତାବନୀ, କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 6 ଜିଲ୍ଲାରେ ଶୀତ ପାଇଁ ୟେଲୋ ଆଲର୍ଟ। 13 ଜିଲ୍ଲାରେ କୁହୁଡ଼ି ହେବା ନେଇ ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି ଯାଏ ଦିଆଯାଇଛି ସୂଚନା। କଳେ ବଳେ ଗ୍ରୀନଲ୍ୟାଣ୍ଡ ଅଧିକାର କରିବାକୁ ଟ୍ରମ୍ପଙ୍କ ରଣହୁଙ୍କାର। କହିଲେ ଆମେ ନ କଲେ ରୁଷ ଚୀନ ନେଇଯିବେ, ତେଣୁ ଗ୍ରୀନଲ୍ୟାଣ୍ଡ ନେବା ଆମ ପାଇଁ ଜରୁରୀ। ସେପଟେ ଟ୍ରମ୍ପଙ୍କ ସହିତ ଯିବାକୁ ମନା କଲେ ଗ୍ରୀନଲ୍ୟାଣ୍ଡ ବାସିନ୍ଦା। ପ୍ରାୟ 75ଟି ଦେଶର ଆଗନ୍ତୁକଙ୍କ ପାଇଁ ଭିସା ଦେବା ବନ୍ଦ କଲା ଆମେରିକାର ବୈଦେଶିକ ବିଭାଗ। ସୁରକ୍ଷା କାରଣ ଦର୍ଶାଇ ଏସବୁ ଦେଶର ନାଗରିକଙ୍କୁ କିଳିଲା କବାଟ। ତାଲିକାରେ ଅଛନ୍ତି ଆଫଗାନିସ୍ତାନ, ରୁଷ ଭଳି ଦେଶ। ଦ୍ୱିତୀୟ ୱାନଡେରେ ଜିତିଲା ନ୍ୟୁଜିଲାଣ୍ଡ। ଭାରତକୁ 7 ୱିକେଟରେ ହରାଇଲା। 3 ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜ୍ ଏବେ 1-1ରେ ବରାବର। ରବିବାର ଇନ୍ଦୋରରେ ଖେଳାଯିବ ଶେଷ ଦିନିକିଆ।